ଏ ମାଲୁ ଶୁଣି କିସ? ହଁ, ସେଇ ଟାଣୁଥିଲୁ, ରଖିଦେଇଛୁ କବାଟ ମାରିବି ଦେଖୁ।
ମାନେ ଫ୍ରି ହେଲେ ଦେଖାଯାଏ। ବାହାର ପଇଲେ ଭଲ ସାଇଡ୍ ସେଠି ବାହାର। ଗୋଡ଼ଟା।
ପୂଜାଟା ଟିକେ ସରୁ ହେଲା।
ପୂଜା ସରିଗଲା, ମା ଗଲା ଭୋଗ ଖାଇ।
ଭୋଗ ଖାଇବେ ଜୁହାର ବୁଢୀ ଠାକୁର।
ଓ ଜୁହାର।
ହଁ।
ମୁଁ ଜାଣିନି।
ତୁ ଜାଣିନୁ ଆଉ ଖାଇବା ଶିଖିଛୁ, ମାରିବେ ତୁ। ଦେଖ ଦେଖ କେମିତି ଜୁହାର। ଏ ଆଉ ଗୋଟେ କଦଳୀ ଠାକୁର ଖାଇଦେଲେ ନାଇଁ ସବୁ। ଏ ମାଲୁ, ଏ ଆଉ ଗୋଟେ ବଡ କଦଳୀ ଥିଲା, ସେଟା କଣ?
ଠାକୁର ଖାଇଗଲେ।
ଠାକୁର ଖାଇ ଦେଇଛନ୍ତି, ଠାକୁର ଖାଇଦେଲେ। ଏ ଛୁଆମାନେ କେହି ଦେଖୁଛି? ତୁ ସେ ବଡ କଦଳୀ ଖାଇଦେଇଛୁ। ତୋ ଲୋଭ ଥିଲା, ମତେ କହିଦିଅନ୍ତୁ। ମୋର ସେଦିନ କେତେ ଆଶା ଥିଲା ଜାଣିଛୁ। ମୁଁ ଖାଇବିନି ଆଉ। ନା, ତୁ ଜୁହାର ହବା ଦରକାର ନାହିଁ, ମୁଁ ଖାଇବି। ହଉ ହଉ, ଜୁହାର ହେଇଥା, ଜୁହାର ହେଇଥା। ହଉ ମାଲୁ, ତୁ ତ ଭୋଗ ଖାଇସାରିଛୁ, ତୋର ଦେହ ହାତ ବର୍ତ୍ତମାନ ଟାଣୁଥିବ, ଏବେ ଟିକେ ଶୁଣ। ହଁ।
ଇତିମଧ୍ୟରେ ଝାଲୁମାଲୁ ସାତ ପରସ୍ତ ପକ୍କା ହେଇଯାଇଛି।
ଏ ମାଲୁ।
ଏ ଭାଇ, ଏଟା ଚିକଚିକିଆ ଘର କା?
ବେ ଠିକ ଠିକ। ବେ ଇଏ ପକ୍କା ଘରକୁ ଆସିଲେ କେମିତି?
ଏ ଭାଇ, ଏଟା ରାଜା ଘର, ଶୀଘ୍ର।
ବେ, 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 ବେ।
ଆମେ ଯେ ମାଛ ଧରତେ ଯାଇଥିଲେ, କିଏ ଜଣେ କହିଥିଲା ଘଟକୁ ପୂଜା କଲେ ବିରାଟ ଧନୀ ହେଇଯିବା, ସେଇଟା ସତ ହେଇଯାଇଛି।
ହଁ ଭାଇ। ଏ ଭାଇ, ଗଡ଼ିଆ ମାଛ ଥିଲା, ମୁଁ ଯାଉଛି ଦେଖି ଆସିବି।
ହଁ, ଦେଖି ଆସିବୁ, ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଦେଖିବୁ ଯା। ଆଉ କାହାର ଘର ଯଦି ହେଇଥିବ ନା।
ଏ ଭାଇ, ଅଛି।
ଏ ଅଛି, ତା ମାନେ ଏଇଟା ଆମରି ଘର, ଆଉ କାହାରି ଡରିବାନି।
ହଁ। ହଁ। ନା।
ଏ ମାଲୁ, ତୁ କିସ ଆଣିବୁ କଥା?
ମୁଁ ଗୋଟେ ଭଲ ବଡ଼ି ଗାଡ଼ି ଆଣିବି।
ଭଲ ବଢିଆ।
ହଁ।
ସେଇଟା କଣ କାରଣ?
ବୁଲେଟ ଗାଡ଼ି।
ସେ ମାଛ ଗାଡି ନଉନୁ, କିସ ହବ?
ସେ ମାଛ ଗାଡ଼ି ସେଟା ପଚିଗଲାଣି।
ସେଟା ଆଉ ଚାଲୁନି, ସେଟା ଆଉ ଚାଲୁନି, ବର୍ତ୍ତମାନ ବୁଲେଟ ଆସିଗଲା ନା।
ପଟ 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 ପଟ। ଆଉ ଗୋଟେ ଘଣ୍ଟା ଗୋଟେ ମୋବାଇଲ ଆଣିବି।
ହଉ। ଇଏ ବାବା, ମୋବାଇଲ କେତେ ବଡ଼! ଇଏ ବାବା, ତୁ ତ ତା ଉପରେ ଶୋଇକି ଚଲେଇବୁ ଯାଇକି। ହଁ।
ଭାଇ, ତୁ କଣ ଆଣିବୁ?
ମୁଁ କିସ ଆଣିବି? ଗାମୁଛା ଆଣିବି, ଖଦି ଆଣିବି, ଆଉ ଦେଖି ହବ ତ ଯଦି ସେଇ।
ଇଏ ଝାଲୁଆ ମାଲୁଆ ଘର ଅଛ କି ରେ? ହଁ, ଝାଲୁଆ ମାଲୁଆ।
ନା ନା, ପଇସା ଖେଳିବନି। ତୁ ସେ ମାକୁ କହିଥିଲୁ ନା ଗୋରୁ ପାଖରେ ସେ ଡାଳ ପକେଇ। ହଉ, ଆଉ ସେ
ଇଏ ଝାଲୁଆ ମାଲୁଆ ଘର ଅଛ?
ସେଇଟା ଦେଶୀ କୁକୁଡ଼ା ଥିଲା, ସେଟା ବଜାର ବିକ୍ରି କରିତେ ହବ ଦେଶୀ କୁକୁଡ଼ା।
କଣ ଠିଆ ହେଇଛନ୍ତି ମୋ ଡାକ? ଝାଲୁଆ, ତୁ ବଜେଇଦେମି
ଭାଇ, ଜୁହାର।
ତୁ ବଜେଇଦେମି ମାଲୁଆ। ତୁମକୁ କଣ ଏଇଭଳି ନମସ୍କାର ହବାର ଅଛି?
ତୁ ତ ଆସିଲୁ, ଆମେ କେତେ ସମ୍ମାନ ସହ ତତେ ଜୁହାର ହେଲୁ, ତୁ ଆହୁରି ପିଟୁଛୁ।
ହଉ ନାଇଁ ଭାଇ, ମତେ କଣ ଆଗ ବାଟେ ଯିବା, ତୁ କଣ ପଛ ବାଟେ?
ତୁ ଉଠେଇବା କଥା। ମୁଁ ପଛାଡ଼େନି।
ଦେହ ହାତ ଗରମ କରିବୁନୁ କହିଦେଲି। ତୋ ଭାଇ ଜାଡ଼େ ଫୁଟିଆକୁ ସମାନ। ଭାଇ, ଇଏ ମାଲୁ ଭାଇ, ମାଲୁ ଭାଇ, ଇଏ କଣ ତୁମର ଦେଖୁଛି ଏକାବେଳେ ଫାଙ୍କା ଘର?
ହଁ। ଏ ମାଗୋ, ଏଇ।
ଏଟା ଫାଙ୍କା ନୁହେଁ, ପାକ୍କା।
ଏଟା ପକ୍କା ଘର। ଇଏ ଝାଲୁଆ ଭାଇ, ତୋ ଭାଇ ଜାଡ଼େ ଫୁଟିଆକୁ ସମ୍ଭାଳ।
ହଁ, ପିଟି ଦବ, ପିଟି ଦବ।
ହଉ, ଆଚ୍ଛା, ଗୋଟେ କଥା ମତେ କହ।
ହଁ, ସମ୍ଭାଳି। ହଁ, ହଉ।
ତୁମର ତ ଗୋଟା ଘର ଥିଲା, ବେ ଆଜି କଣ ଫାଙ୍କା ଘର? ତା ମାନେ ଇଏ ପକ୍କା ଘର, ପକ୍କା ଘର, ପକ୍କା ଘର।
ହଁ, ପକ୍କା ଘର।
ଏତେ ପଇସା ଆଣିଲ କୁଆଡୁ?
ବେ ଆହୁରି ଦେଖିବୁ, ଚାଲ। ତୁ ତ ଏତିକି ଦେଖିକି କାବା ହେଇଯିବୁ।
ଏ ଭାଇ, ଦେଖେ
ଆହୁରି ଦେଖାଉ।
ତୁ ଦେଖ ଆଗେ।
ଏଠି ସବୁ ଆମର।
ବାପାର ହବେ, ଏତେ ବଡ ବିଲ୍ଡିଂ ଘର ସବୁ ତୁମର? ହଁ,
ଏଠି ଯେତେ ଗୋରୁ ଅଛି,
ଏଇ ଯେ ଭାଇ ଯେ କ୍ୟାମେରା କରୁଛନ୍ତି ନା, ଏ କ୍ୟାମେରାଟା ମୁଇଁ ଆଣିକି ଦେବି।
ହଉ।
ଆଉ
ଆଉ ଏଠି ଦେଖ, ଏଠି ଯେତେ ଗୋରୁ ଅଛି, ଯେତେ ପାରିବୁ ଖାଇଯିବୁ।
ଏ ମା,
ଦେଢ଼ ଫୁଟିଆ ବେ। ଇଏ ମୁଁ କଣ ତୁମ ଘରକୁ ଗୋରୁ ଖାବାକୁ ଆଇଛି? ଦେଖିବା ମାରିଦେମି ଜାଣିଛୁ
ଏ
ଏ ଭାଇ,
ଏ ସେ
ନାଇଁ
ଗଲାଣି ଜାଣୁ।
କିସ କହିଲା ତୁ ବୁଝିପାରିଲୁ ନା?
ନା।
ଆମ ଘର ଢେରକା ଜର୍ସି ଗାଈ ଅଛି, କ୍ଷୀର ଦଉଛି ବାଲ୍ଟିଏ ବାଲ୍ଟିଏ, ସେଇ କ୍ଷୀର ଖାଇବା କଥା କହିଲା।
ହଉ ହଉ, ଏ ବାଲ୍ଟି ବାଲ୍ଟି କ୍ଷୀର ଦଉଛନ୍ତି। ହଁ,
ଆଉ ସେଇଠି ଭୁଲ ହେଲା ଟିକେ।
ଆଉ ତୁ ସେ କଥା କହୁନୁ, ଇଏ କଣ କହୁଛି? ଆଉ କହିବୁନୁ ହେଲା।
ଠେଙ୍ଗା ସମ୍ଭାଳିକି।
ଏ ମାଲୁ,
ତୋର ତ ସବୁ ମୁଁ ବୁଲିକି ଦେଖିଲି।
ହଉ ହଉ, ଯା ନେଇଯିବା।
ଟିକେ ତୋ ମେଲା ଭିତରକୁ ଯା ତ, କଣ ଦେଖି ଆସିବା କଣ ଅଛି। କାଇଁ
ଭାଙ୍ଗି ଦବୁ ତୋର।
ଝାଲୁଆ ବେ, ଇଏ ତୋର ମେଲା ଭିତରେ ଗୋଟେ କଣ ହଉଛି ନା କଣ ବେ?
ଜାଣି କହିଲେ କିସ ହଉଛି ପୂଜା।
ଏ ପୂଜା ହଉଛି, ପୂଜା।
ଇଏ ସତରେ।